କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ନୂଆପଡ଼ା ଜିଲ୍ଲା ସଦର ବ୍ଲକ ସାଲିଆ ଜଙ୍ଗଲ ପାହାଡ଼ ଉପରେ ଥିବା ମନ୍ଦିର ପରିସରରେ ଭାଲୁ ଓ ମଣିଷର ବନ୍ଧୁତାର ଭିନ୍ନ ଏକ ଦୃଶ୍ୟ ଦେଖିବାକୁ ମିଳୁଛି। ମନ୍ଦିର ପରିସରକୁ ଜଙ୍ଗଲୀ ଭାଲୁ ଆସି ମଣିଷ ହାତରୁ ଖାଦ୍ୟ ନେଉଛନ୍ତି। ପ୍ରକାଶ ଯେ ସାଲିଆ ଜଙ୍ଗଲରେ ଜଙ୍ଗଲୀ ଭାଲୁ ବହୁ ସଂଖ୍ୟାରେ ରହିଥାନ୍ତି। ଏହି ଜଙ୍ଗଲକୁ ବନ ବିଭାଗ ଭାଲୁ କରିଡର ମଧ୍ୟ ଘୋଷଣା କରିଛି। ଜଙ୍ଗଲକୁ ଲୋକଙ୍କୁ ଯିବାକୁ ବାରଣ କରାଯାଉଛି। ଭାଲୁ ଭୟରେ ଲୋକେ ଜଙ୍ଗଲକୁ ଯିବା ପାଇଁ ଭୟ କରନ୍ତି। ଅନେକ ଥର କିଛି ଲୋକ ଭାଲୁ ଆକ୍ରମଣରେ ପ୍ରାଣ ହରାଇଛନ୍ତି, କିଛି ଆହତ ମଧ୍ୟ ହୋଇଛନ୍ତି। ସନ୍ଧ୍ୟା ହେଲେ ତାଟି କବାଟ ବନ୍ଦ କରି ଦେଇଥାନ୍ତି। ଜମିବାଡ଼ିକୁ ରାତିରେ ଯାଆନ୍ତି ନାହିଁ। ତେବେ ଏବେ ସାଲିଆ ଜଙ୍ଗଲ ପାହାଡ଼ ଉପରେ ଓଲଟା ଦୃଶ୍ୟ ଦେଖିବାକୁ ମିଳୁଛି। ପାହାଡ଼ ଉପରେ ରାମ, ସୀତା ଓ ଶିବଦେବୀଙ୍କ ମନ୍ଦିର ରହିଛି। ସେହି ମନ୍ଦିରରେ ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା ହେଉଛି। କିଛି ଦିନ ତଳେ ପୂଜାରୀ ପୂଜା ଅର୍ଚ୍ଚନା କରୁଥିବା ସମୟରେ କିଛି ଜଙ୍ଗଲୀ ଭାଲୁ ମନ୍ଦିର ପ୍ରାଙ୍ଗଣକୁ ଆସିଥିଲେ। ପୂଜକ ଭୟଭୀତ ହୋଇ ପଳାଇ ଯାଇଥିଲେ। ମନ୍ଦିରକୁ ଭାଲୁ ଆସୁଥିବା ଗାଁର କିଛି ସାହସୀ ଯୁବକ ପୂଜକଙ୍କ ସାଙ୍ଗରେ ରହିଥିଲେ। ସେମାନେ ଭୟଭୀତ ନ ହୋଇ ଜଙ୍ଗଲୀ ଭାଲୁଙ୍କୁ ଦେବୀଙ୍କ ପ୍ରସାଦ ନଡ଼ିଆ ଖାଇବା ପାଇଁ ଦେଇଥିଲେ। ଜଙ୍ଗଲୀ ଭାଲୁମାନେ ପ୍ରସାଦ ଖାଇ ଜଙ୍ଗଲକୁ ଚାଲି ଯାଇଥିଲେ। ବର୍ତ୍ତମାନ ଭାଲୁମାନେ ମଣିଷଙ୍କୁ ଆକ୍ରମଣ ନ କରି ପ୍ରତ୍ୟେକ ଦିନ ଆସି ପ୍ରସାଦ ସେବନ କରି ଜଙ୍ଗଲକୁ ଚାଲି ଯାଉଛନ୍ତି। ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।